ନମସ୍କାର, ମୁଁ ଚିରାଗ। ଜି ସାର୍ଥକର ଜବରଦସ୍ତ ଜ୍ୱାଇଁ ଫିଲ୍ମରେ ଆମେ ଶୀତଲଙ୍କର ମୋର ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଗାଇଛୁ, ଯାହାକୁ ବହୁତ ସୁନ୍ଦର ଭାବରେ କମ୍ପୋଜିସନ୍ କରିଛନ୍ତି ବୈଦ୍ୟନାଥ ସାର୍, ଯାହାଙ୍କର ଗୀତ ବହୁତ ସାରା ହିଟ୍ ଆପଣମାନେ ଶୁଣିଛନ୍ତି ଆଗରୁ। ତ ତାଙ୍କ କମ୍ପୋଜିସନ୍ ଗାଇକି ଆମେ ବହୁତ ଲକି ଫିଲ୍ କରୁଛୁ ଏବଂ ଏତେ ବଡ଼ ବଡ଼ ଷ୍ଟାରକାଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ ବି ଆମେ ଫାର୍ଷ୍ଟ ଟାଇମ୍ କାମ କରିକି ଆମେ ବହୁତ ଫର୍ଚୁନେଟ୍। Thanks two G ସାର୍ଥକ, ଆମକୁ ଆମ ଦୁଇ ଜଣଙ୍କୁ ଚୁଜ୍ କରିଥିବାରୁ ଏତେ ସୁନ୍ଦର ଗୀତଟି ପାଇଁ। ତ ଗୀତଟା ଥିଲା ଏଇଆ କି, ତୋର ରାଜ ଜେମା ଚେହେରା, କୋଣାର୍କର ସେ ମୁଖଶାଳା, ତୁ ଅଜନ୍ତା ଏଲୋରା, ମନଲୋଭା ଚିତ୍ରକଳା।
ତୋର ହାତର ରଙ୍ଗ ତୁଳିରେ ହେଲି ସୁନ୍ଦରୀ ମୁଁ ଧୀରେ ଧୀରେ, କେମିତି ଏତେ ଭଲ ପାଇଲୁ ନିଜକୁ ପଚାରେ ମୁଁ ହଜାରେ ଥର।
ତୋ ପ୍ରେମର ପହିଲି ନଜର ମତେ ଆସ୍ତେ ଆସ୍ତେ କରୁଛି ନିଜର।
ହଁ, ତୋ ପ୍ରେମର ପହିଲି ନଜର ମତେ ଆସ୍ତେ ଆସ୍ତେ କରୁଛି ନିଜର।
ଆଗରୁ କେବେ ମିଶିକି ଗାଇଛନ୍ତି ନା ଏଇଟା ଫାଷ୍ଟ?
ଆକ୍ଚୁଆଲି ଏଇଟା ଶୀତଲଙ୍କର ମୋର ବୋଧେ first ଗୀତ।
ଭାଇଙ୍କ ସହିତ ମୋର ଫାର୍ଷ୍ଟ ଗୀତ। ମୁଁ ବି ବହୁତ ଖୁସି କି ଭାଇଙ୍କ ସହିତ ଗାଇବାକୁ ଚାନ୍ସ ମିଳିଛି ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ଜି ସାର୍ଥକ ଟିମ୍କୁ।
ମୁଁ ବହୁତ ଖୁସି ଶୀତଲଙ୍କ ସହିତ ଗାଇକି।
ବଢିଆ ରୋମାଣ୍ଟିକ ଗୀତ ଗାଇକି ଭାଇ ଡାକିଦେଲେ ତ।
ବୈଦ୍ୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଏତେ ସୁନ୍ଦର ଗୀତ ଚୁଜ୍ କରିଛନ୍ତି, ଭାଇଙ୍କ ସହ ଗାଇବାକୁ ଚାନ୍ସ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ଫିଲ୍ମଟି ହିଟ୍ ହବ ବୋଲି ଲାଗୁଛି?
ଆଜ୍ଞା।
ଡେଫିନେଟଲି। ଫିଲ୍ମଟି ବହୁତ ହିଟ୍ ହବ।
ନାଁ ଶୁଣିକି ହିଁ ଆପଣମାନେ ଜାଣିଦେଇଥିବେ।
ଯେହେତୁ ଅଶୋକ ପତି ସାର୍ଙ୍କର ଡିରେକ୍ସନ ରହିଛି, ତ ନିହାତି ଭାବରେ କିଛି ନିଆରା ଥିବ ଷ୍ଟୋରି, ତ କିଛି ମାନେ ଡିଫରେଣ୍ଟ ଲାଗିବ ଆପଣମାନଙ୍କୁ, ନୂଆ ଟେଷ୍ଟ ଲାଗିବ ଗୋଟେ ଫିଲ୍ମରେ, ଆମେ ଆଶା କରୁଛୁ।
ଫନି ଲାଗିବ।
ଅକ୍ଟୋବର 20 ତାରିଖ ରିଲିଜ ହେଉଛି ସନ୍ଧ୍ୟା 6:30ରେ, ସମସ୍ତେ ଦେଖିବା ଆମେ ଆଶା କରୁଛୁ ଏବଂ ଆମେ ସମସ୍ତେ ବି ଦେଖିବା ଆପଣ।
ଗୀତଟି ବର୍ତ୍ତମାନ ରିଲ୍ସରେ ଟ୍ରେଣ୍ଡସ୍ କଲାଣି।
ଏ ଗୀତଟି ତ ଏବେ ଏବେ ଆସିଛି ରିଲ୍ସକୁ।
ଏବେ
ଓଡ଼ିଶା ଓଡ଼ିଆ ସଙ୍ଗ ପାଇଁ ଗୋଟେ ଓଡ଼ିଶାର ଯୁବପିଢିଙ୍କର ଗୋଟେ ଥାଏ, ଗୋଟେ ରିଲ୍ସ କରନ୍ତି ଝିଅମାନେ, ପୁଅମାନେ। ମାନେ ସେଟା ଖୁସି ଲାଗେ ବି ସିଙ୍ଗର ମାନଙ୍କୁ ଯେ ଆମ ରିଲ୍ସ ଭାଇରାଲ ହଉଛି। ଆପଣଙ୍କ ରିଲ୍ସ ଏଇ ଗୀତଟି ଆସିଲାଣି ରିଲ୍ସରେ?
ଗୀତଟି ଆସିଛି, ମୁଁ ଆଜି ଦେଖିଲି ଇନଷ୍ଟାରେ ରିଲ୍ସରେ ଆସିଛି ବୋଲି। ତ ଆମେ ଆମରି କାମ ସେଇଟା।
ଆମେ ଆଶା କରିବୁ କି
ଆମେ ବି ସମସ୍ତେ ରିଲ୍ସ ବନାନ୍ତୁ ଏବଂ ଆମେ ମଧ୍ୟ ଢେର ସାରା ରିଲ୍ସ ବନେଇକି ନିହାତି ଭାବରେ ଟ୍ରେଣ୍ଡିଂ ନବା।